କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ପିଛୁଳା ପଞ୍ଚାୟତ ଝାରବେଡ଼ା ଗାଁରେ ଚାଲିଥିବା ଯୁବଜ୍ୟୋତି କ୍ରିକେଟ ଟୁର୍ନାମେଣ୍ଟ 2022 ଉଦଯାପିତ ହୋଇଯାଇଛି। ଏହାର ଫାଇନାଲ ମ୍ୟାଚ୍ ଘଟଗାଁ ବ୍ଲକ ଆମ ବୁଆପଦା କ୍ରିକେଟ କ୍ଲବ, ହରିଚନ୍ଦନପୁର ବ୍ଲକ ଯୁଙ୍ଗା କ୍ରିକେଟ ଏକାଦଶ ପରସ୍ପରକୁ ଭେଟିଥିଲେ। ହରିଚନ୍ଦନପୁର ବ୍ଲକ ଯୁଙ୍ଗା କ୍ରିକେଟ ଏକାଦଶ ପରସ୍ପରକୁ ଭେଟିଥିଲେ ଓ ଯୁଙ୍ଗା ଏକାଦଶ ଚଳିତ ବର୍ଷର ଚମ୍ପୀୟନ ହୋଇଥିଲା। ଏଥିସକାଶେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଯାଜ୍ଞସେନୀ ମହାନ୍ତ, ଘଟଗାଁ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ନାୟକ, ପଡ଼ିପିଛୁଳା ସମିତି ସଭ୍ୟା ସୁନେଲି ନାୟକ, ସମାଜସେବୀ ବୃନ୍ଦାବନ ନାୟକ, ଖଗେଶ୍ୱର ମହାନ୍ତ, ପ୍ରଧାନ ଶିକ୍ଷକ ନରୋତ୍ତମ ମହାନ୍ତ ପ୍ରମୁଖ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ସ୍ୱରୂପ ସିଲ୍ଡ କପ୍ ଓ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଯୁବଜ୍ୟୋତି କ୍ଲବର ସଭାପତି ରିଙ୍କୁ କୁସୁମଳିଆ, ସମ୍ପାଦକ ଟୁଇଟୁ ପଧୁରିଆ ସମ୍ପାଦନ କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ଗ୍ରାମବାସୀ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହିତ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।